ଆସିବେ ଅମିତ ସାହା। ନବୀନ ନିବାସରେ ରହି ରାତ୍ରି ଭୋଜନ କରିବେ ଶାହା। ଏଥର ଓଡ଼ିଶା ନିର୍ବାଚନରେ ହେବ ବଡ଼ ହଲଚଲ। ବିଜେଡି ବିଜେପି ମେଣ୍ଟକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିବା ବେଳେ ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ନେତା। ଗତକାଲି ବିଳମ୍ବିତ ରାତି ଯାଏଁ ବୋର୍ଡ କମିଟି ବୈଠକ ବସିଥିବା ବେଳେ ଏଥିରେ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ପୁଣି ଥରେ ବୈଠକ ବସିବ। ଏହି ବୈଠକରେ ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହେଉଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ମନମୋହନ ଦିଲ୍ଲୀ ଗସ୍ତ କରିଥିବା କୁହାଯାଉଛି। ଏହି ତାଲିକାରେ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ହସ୍ତାନ୍ତର କରାଯାଇଛି। ଆଉ କେନ୍ଦ୍ରୀୟ କମିଟି ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ମାରିବ। ବିଜେପି ଦୁଇଟି ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ଦୁଇଟି ଯାକ ପର୍ଯ୍ୟାୟରେ ଓଡ଼ିଶା ସ୍ଥାନ ପାଇନଥିବାରୁ ତାହା ମେଣ୍ଟ ଚର୍ଚ୍ଚାକୁ ଆହୁରି ଜୋରଦାର କରିଥିଲା। ଆଜି ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ତାଲିକାରେ ଓଡ଼ିଶାର ନାଁ ରହିବ କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ, ଯଦି ହେବ କେଉଁ ଦଳ କେତେ ଆସନ ଲଢ଼ିବେ, କେଉଁଠୁ ବିଜେଡି ପ୍ରାର୍ଥୀ ଲଢ଼ିବେ, କେଉଁଠୁ ବିଜେପି ପ୍ରାର୍ଥୀ ଲଢ଼ିବେ, ଏସବୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ନେତା ଓ କର୍ମୀ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଏହାରି ଭିତରେ ଉଭୟ ବିଜେଡି ଓ ବିଜେପିର ଶୀର୍ଷ ନେତାଙ୍କ ଭ୍ୟାନ୍ ମେଣ୍ଟ ସସ୍ପେନ୍ସକୁ ବଢ଼ାଇ ଦେଇଛି। ଓଡ଼ିଶାରେ ଏକାଠି ଲଢ଼ିବେ କି ବିଜେଡି ବିଜେପି, ଏହି ପ୍ରଶ୍ନକୁ ନେଇ ଆଜି ବି ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବା ବେଳେ ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଛନ୍ତି ବଡ଼ ବୟାନ। ଜାତୀୟ ଗଣମାଧ୍ୟମର ସଂସ୍ଥା ନ୍ୟୁଜ୍ 18ର କନକ୍ଲେଭରେ ଯୋଗ ଦେଇ ଅମିତ ଶାହା କହିଛନ୍ତି, ବିଜେଡି ବିଜେପି ମେଣ୍ଟ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇନି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ନିଷ୍ପତ୍ତି ନେବେ। ତେବେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ କି, ଏ ପ୍ରଶ୍ନର ଶାହା ଉତ୍ତର ରଖିଛନ୍ତି, ପ୍ରଥମେ ଆମେ ବିଜେଡି ସହ ମେଣ୍ଟ କରି ନିର୍ବାଚନ ଲଢ଼ିବୁ ନା ଏକାକୀ ନିର୍ବାଚନ ଲଢ଼ିବୁ, ସେ ନେଇ ନିଷ୍ପତ୍ତି ହେଇଯାଉ। ଯଦି ଆମେ ଏକାକୀ ନିର୍ବାଚନ ଲଢୁ, ତେବେ ଆମେ ନିଶ୍ଚୟ ସରକାର ଗଠନ କରିବାକୁ ଲଢ଼ିବୁ। ଆଉ ଯଦି ବିଜେଡି ସହ ମେଣ୍ଟ ହେଲା, ତେବେ ସାଥୀ ହୋଇ ନିର୍ବାଚନ ଲଢ଼ିବୁ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.